ପଦ୍ମପୁରରେ ଗଡ଼ ଜିତିଛି ବିଜେଡି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 41,946 ଭୋଟରେ ଆଗୁଆ ରହି ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି। ତେବେ ଖୁସିର ଲହରୀ ଖେଳି ଯାଇଛି ଏଠି। ବିଜେଡି ପାର୍ଟି ଅଫିସରେ ମଧ୍ୟ ଦେଖିପାରିବେ କିଭଳି ଭାବରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ଏକତ୍ରିତ ହୋଇ ବିଜେଡି ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତେ ଏକତ୍ରିତ ହୋଇ ଜିତିଥିବା ପ୍ରାର୍ଥିନୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଆମ ପାଖରେ କିଛି ରହିଛନ୍ତି ବିଜେଡି ନେତ୍ରୀ, ତାଙ୍କ ସହିତ କଥା ହେବା। କଣ କହିବେ ମ୍ୟାଡାମ, ଆଜି ପଦ୍ମପୁରରେ ବିଜେଡି ଗଡ଼ ଜିତିଛି, ବର୍ଷା ସିଂ ବରିହା ବିପୁଳ ମାତ୍ରାରେ ବିଜେପି ଠାରୁ ଅଧିକା ଭୋଟ ହାତେଇକି ଜିତିଛନ୍ତି।
ଦେଖନ୍ତୁ, ତ ବହୁତ ଖୁସିର ଦିନ ଆଜି। ଯେତେବେଳେ ଉପନିର୍ବାଚନର ରେଜଲ୍ଟ ବାହାରିଲା, ସାରା ଓଡ଼ିଶାର ନଜର ଥିଲା କି ଆଜି ଫଳାଫଳ କ'ଣ ହେବ। ତେଣୁ ଯାହା ଆମେ ଆଶା ରଖିଥିଲୁ କି ବିଜୁ ଜନତା ଦଳ ଗୋଟେ ବହୁତ ଭୋଟରେ ବିଜୟ ଲାଭ କରିବ, ସେଇଟା ହିଁ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସେଠି ବିଜୟ ସିଂ ବରିହାଙ୍କ ଝିଅ ଯିଏକି ପ୍ରାର୍ଥିନୀ ଆମର ବର୍ଷା ସିଂ ବରିହାଙ୍କୁ ସେଠି ଟିକେଟ୍ ଦେଇଥିଲେ। ଜନସାଧାରଣଙ୍କର ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି, ସେଇଟା ହିଁ ପ୍ରତିଫଳିତ ହେଇଛି। ତେଣୁ ଆମେମାନେ ବହୁ ସଂଖ୍ୟାରେ ସେଠି ବିଜୟ ଲାଭ କରିଛୁ। ଯେଉଁ ଆଶା କରିଥିଲୁ କେବଳ ବିଜୁ ଜନତା ଦଳ ହିଁ ସେଠି ବିଜୟ ଲାଭ କରିବ, ସେଇଆ ହିଁ ହେଇଛି।
ଯଦି ଦେଖିବା, ବିରୋଧୀମାନେ କହୁଥିଲେ ଯେ ବିଜେଡି ସିମ୍ପାଥି ଗେନ୍ କରିବା ପାଇଁ ବର୍ଷା ସିଂଙ୍କୁ ଠିଆ କରିଛି, ସେ ନେଇ କଣ କହିବେ?
କେବେ ବି ମୁଁ ସେଇଟା କହିବିନି କି ଗୋଟେ ସିମ୍ପାଥି। ହଁ, ଗୋଟିଏ କଥା କି ବିଜୟ ସିଂ ବରିହାଙ୍କର ଝିଅ ଯେତେବେଳେ ପ୍ରାର୍ଥିନୀ ହେଲେ, ସାଧାରଣ ଲୋକ ସେଠିକାର ଏଇଆ ହିଁ କହୁଥିଲେ, ଆମେ ମାଟିର ଝିଅ ସିଏ, ତେଣୁ ନିଶ୍ଚୟ ତାଙ୍କ ପ୍ରତି ତାଙ୍କର ସପୋର୍ଟ ରହିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖନ୍ତି। ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେଟା ଗୋଟେ ଉଦାହରଣ। ଆପଣ ଦେଖନ୍ତୁ, ସେଇ ଗୋଟିଏ ମହିଳାକୁ ସେଠି ସେମାନେ ପ୍ରାର୍ଥିନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ କଲେ। ତେଣୁ ଲୋକମାନଙ୍କର ଯୋଉ ପଦ୍ମପୁରରେ ଯୋଉ ଆସ୍ଥା, ଯୋଉ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ତାର ସେଇଟା ବର୍ଷା ସିଂ ବରିହାଙ୍କ ଉପରେ ମଧ୍ୟ ସେଇ ବିଶ୍ୱାସ ରହିଲା ଓ ସେମାନେ ବର୍ଷା ସିଂ ବରିହାଙ୍କୁ ହିଁ ଜିତେଇଲେ।
ଆଉ ଗୋଟେ କଥା ଯଦି ଦେଖିବା, ବିରୋଧୀମାନେ ଏଇଟା ବି କହୁଛନ୍ତି ଯେ ଏଇଥରକ ଯେହେତୁ ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ଯାଇଥିଲେ, ସେଇଥିପାଇଁ ବର୍ଷା ସିଂଙ୍କୁ ଭୋଟ ମିଳିଛି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ଅଛି, ସେଇଟା କେବଳ ଓଡ଼ିଶାରେ ନୁହେଁ, ଭାରତର ନୁହେଁ, ଭାରତ ବାହାରେ ବିଶ୍ୱରେ ମଧ୍ୟ ଅଛି। ତେଣୁ ଯେତେବେଳେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ମାଟିକି ପହଞ୍ଚିଥିଲେ, ସେଇଟା ପାଇକମାଲ କଥା କୁହନ୍ତୁ, ଝାରବନ୍ଦ କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ଲୋକ ତାଙ୍କୁ ଦେଖିବାକୁ ଯୋଉ ଭଳିଆ ଜନସମୁଦ୍ର ସେଠି ହେଇଯାଇଥିଲା, ସେଟା ଗୋଟେ ଅତ୍ୟନ୍ତ ଖୁସିର କଥା ଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଦେଖିକି ଆହୁରି ଖୁସି ହେଇଥିଲେ। ନିଶ୍ଚୟ ତାର ଗୋଟେ କିଛି ପ୍ରଭାବ ତ ନିଶ୍ଚୟ ରହିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା ଅଛି, ଯେତେବେଳେ ଜନକଲ୍ୟାଣକାରୀ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ସେ ବିକାଶର ଛବିକି ଦେଖିକି ହିଁ ଭୋଟ ଦେଇଛନ୍ତି।
ତ କହିବି, ଆମେ ବିଜୟ ପାଇଁ ଯେତିକି ଖୁସି ନାହୁଁ, ଖୁସି ଏଇଥିପାଇଁ ଅଛୁ, ଯେଉଁଭଳି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ମାକୁ ବେସମ୍ମାନ କରିବା, ଗୋଟେ ଝିଅକୁ ଯେଉଁଭଳିଆ କୁଚାରଟନ କରିବା, ପଦ୍ମପୁରବାସୀ ଦେଖେଇ ଦେଲେ, ଇଟାର ଜବାବ ପଥରରେ ଦେଲେ ଯେ କୋଉଭଳି ଭାବରେ ମାକୁ ବେସମ୍ମାନ କଲେ ମାଟି କାମୁଡ଼ିବାକୁ ପଡ଼େ। ଆଜି ଭାରତୀୟ ଜନତା ପାର୍ଟି ଏ ମାର ଅଭିଶାପରେ ମାଟି କାମୁଡ଼ିଛି। ଇଏ ଯେପର୍ଯ୍ୟନ୍ତ ନବୀନ ସରକାର ଅଛି, ଭାରତୀୟ ଜନତା ପାର୍ଟି କେବେ ବି ଓଡ଼ିଶା ମାଟିରେ ମୁଣ୍ଡ ଟେକି ପାରିବ ନାହିଁ। ତା ଜାଣି ରଖୁ, ଅଳ୍ପ ସୁଖରେ ଯେଉଁଭଳିଆ ପାଗଳ ହେଇକି ପ୍ରଳାପ କଲେ, ତାର ପରିଣତି ଭୋଗିଲେ। ଆଜି ସେଥିପାଇଁ ଆମେ ଉଲ୍ଲସିତ ଅଛୁ।
ମ୍ୟାଡାମ, ଯଦି ଦେଖିବା ଯେ ପ୍ରତି ରାଉଣ୍ଡରେ ବର୍ଷା ବିଜେପି ଠାରୁ ମାତ୍ରାଧିକ ଭୋଟରେ ଅଧିକା ଥିଲେ, ଏମିତିକି ଶେଷରେ 41,946 ଭୋଟରେ ଆଗୁଆ ଅଛନ୍ତି।
ମୁଁ ସେଇଟା କହୁଛି ନା, ମୁଁ ସେଇ କଥା କହୁଛି ନା, ଇଟାର ଜବାବ ପଥରରେ ପଦ୍ମପୁରବାସୀ ଦେଲେ। ତାଙ୍କୁ ସେଥିପାଇଁ ମୁଁ ଏଠୁ ପ୍ରଣାମ ଜଣାଉଛି ଯେ ଆଜି ଦେଖେଇ ଦେଲେ ଓଡ଼ିଶା ମାଟିରେ ମାକୁ ବେସମ୍ମାନ ଚଳିବ ନାହିଁ। ମାକୁ ଯୋଉମାନେ ବେସମ୍ମାନ କରିଛନ୍ତି, ସେ ଏଇଭଳି ମାଟି କାମୁଡ଼ିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିଲା, ପାତାଳରେ 24ରେ ପଶିବ, ଏକଥା ସେ ଜାଣି ରଖନ୍ତୁ।
ପଦ୍ମବାସୀଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦର ଫଳ ଆଜି ନିଶ୍ଚିନ୍ତ ଭାବରେ ବର୍ଷା ସିଂ ବରିହା ପାଇଛନ୍ତି, ବିଜୁ ଜନତା ଦଳ ପାଇଛି। ଏବଂ ଆମର ନେତା, ବିଜୁ ଜନତା ଦଳର ନେତା ନବୀନ ବାବୁ ଏବଂ ତାଙ୍କର ବିକାଶ ଉପରେ ପଦ୍ମପୁରବାସୀଙ୍କର ଯେଉଁ ଆସ୍ଥା ଏବଂ ବିଜୟ ବରିହାଙ୍କ ପାଇଁ ଯେଉଁ ଭଲ ପାଇବା, ତାହା ପଦ୍ମପୁରବାସୀଙ୍କର ବର୍ଷା ସିଂ ବରିହା ଉପରେ ଆଶୀର୍ବାଦର ବର୍ଷା ଢାଳି ହେଇଗଲା।
ସୁନିଶ୍ଚିତ ଏହା ଦଳ ପାଇଁ, ଆମ ପାଇଁ, ସମସ୍ତେ ଗୋଟେ ଶୁଭ ସଂକେତ। କାରଣ ଅନେକ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ପରେ ମଧ୍ୟ ଲୋକମାନଙ୍କର ଦିନକୁ ଦିନ ଆତ୍ମବିଶ୍ୱାସ ଆହୁରି ବଢ଼ି ବଢ଼ି ଚାଲିଛି। ସେଇ ଆତ୍ମବିଶ୍ୱାସକୁ ବଜାଇ ରଖିବା ପାଇଁ ନବୀନ ବାବୁଙ୍କ ଯେଉଁ ପ୍ରୟାସ, ନବୀନ ଯେଉଁ କାର୍ଯ୍ୟଧାରା ଏବଂ ନବୀନ ବାବୁ ଯେଉଁ ଲୋକମାନଙ୍କୁ ଭଲ ପାଇବା ଏବଂ ଯାହା ଦିଅନ୍ତି ପ୍ରତିଶ୍ରୁତି ପାଳନ କରିବା, ଏହା ହେଉଛି ବିଜୟର ମୂଳ ଲକ୍ଷ୍ୟ। ନ୍ୟାଚୁରାଲି, କାରଣ ସେଠି କୃଷକମାନଙ୍କ ପରିବାର ପ୍ରତି ନବୀନ ବାବୁଙ୍କର ଯେଉଁ କାଳିଆ ଯୋଜନା ହେଉ, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେଉଁ ତତ୍କ୍ଷଣାତ୍ କାର୍ଯ୍ୟ କରନ୍ତି, ଲୋକମାନଙ୍କର ଚାଷୀକୂଳ ପରିବାର ସମସ୍ତ ଆତ୍ମବିଶ୍ୱାସ ଅଛି ନବୀନ ବାବୁ ପ୍ରତି। କାରଣ ଏଠି ଚାଷୀକୂଳ ପରିବାର ଅନେକ ସଂଖ୍ୟାର ଯେଉଁ ଭୋଟ ସବୁ ନବୀନ ବାବୁଙ୍କ ଇଏକୁ ଆସେ ଏବଂ ସେଇଟା ହେଉଛି ଆଜି ବିଜୟ ଲକ୍ଷ୍ୟର ମୁଖ୍ୟ ଇଏ।
ବାକ୍ଶୂନ୍ୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଝାରବନ୍ଧ ବ୍ଲକରେ ଦୀର୍ଘ 17 ଦିନ ହେଲା ମୁଁ ଥିଲି। ମୁଁ ଯେତେବେଳେ ଯାଉଥିଲି କାହା ଘରଠିକି, ସେଠି ସ୍ୱତଃପ୍ରତ ଭାବରେ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ବିକାଶର କଥା ଥିଲା, ଲୋକ ଦେଖେଇକି କହୁଥିଲେ। 70 ବର୍ଷର ମା ନବୀନ ବାବୁଙ୍କ ବିଷୟରେ କହୁଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କହୁଥିଲା, ରାସ୍ତା ବିଷୟରେ, ଭତ୍ତା ବିଷୟରେ, ଚାଉଳ ବିଷୟରେ, ପ୍ରତ୍ୟେକଟି ଯୋଜନା ବିଷୟରେ କହୁଥିଲା। ତ ସେଇଠୁ ହିଁ ଆମେ ଆକଳନ କରିଦେଇଥିଲୁ କି ଆମ ସରକାର କେତେ କାମ କରୁଛି ଲୋକମାନଙ୍କ ପାଇଁ। ତେଣୁ ନିଶ୍ଚିତ ରୂପରେ ମୁଁ ଆତ୍ମବିଭୋର ହେଇଛି, ବହୁତ ଖୁସି ହେଇଛି। ସେଇଠାରେ ଯେଉଁ ଲୋକମାନେ ନବୀନ ବାବୁଙ୍କୁ ଭରସା କରିକି, ଭଲ ପାଇକି ପୁଣି ଆଉ ଥରେ ଅଜସ୍ର ଆଶୀର୍ବାଦ ଢାଳି ଦେଇଛନ୍ତି, ତାକୁ ଦେଖିକି ବିରୋଧୀ ପୁଣି ଚିତପଟାଙ୍ଗ। ତେଣୁ ନିଶ୍ଚିତ ରୂପରେ ଆମେ ଖୁସି ଅଛୁ।
ପଦ୍ମପୁରରେ ବର୍ଷାଙ୍କ ଉପରେ ଭୋଟର ବର୍ଷା ହୋଇଛି, ସେଇଥିପାଇଁ ସମସ୍ତେ ଏକତ୍ରିତ ହୋଇ ଏଇଠି ଉତ୍ସବ ମନାଉଛନ୍ତି। ବର୍ଷା ପ୍ରଥମ ରାଉଣ୍ଡରୁ ହିଁ ବିଜେପିକୁ ବାଜିମାତ କରି ଶେଷରେ 41,946 ଭୋଟରେ ଆଗୁଆ ରହି ବାଜିମାତ କରିଛନ୍ତି। ତେବେ ସମସ୍ତେ କହୁଛନ୍ତି ଯେ ବିଜେଡିର କି ବର୍ଷାଙ୍କର କାହାର ଏଇ ଖୁସି ନୁହଁ, ଇଏ ହେଉଛି ସାରା ଓଡ଼ିଶାର ଖୁସି। ସାରା ଓଡ଼ିଶା ଆଜି ବିଜୟ ଲାଭ କରିଛି। ତେବେ କେତେ ଖୁସି ତ ଆମେ ଦେଖିଲେ, ସମସ୍ତଙ୍କଠୁ ପ୍ରତିକ୍ରିୟା ନେଲେ। ପଦ୍ମପୁରରେ ମଧ୍ୟ ବର୍ଷାଙ୍କର ବିଜୟ ଲାଭକୁ ଉଲ୍ଲାସର ସହିତ ମନାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏଇଟା ଖାଲି ଆମର ବିଜୟ ନାହିଁ, ସମଗ୍ର ଓଡ଼ିଶାବାସୀଙ୍କର ବିଜୟ, ସମସ୍ତ ଓଡ଼ିଆର ବିଜୟ, ସମସ୍ତ ଓଡ଼ିଆଙ୍କର ବିଶ୍ୱାସର ବିଜୟ, ଭଲ ପାଇବାର ବିଜୟ। ନବୀନ ପଟ୍ଟନାୟକ ଜଣେ ସୁପର ଡୁପର ଷ୍ଟାର ଓଡ଼ିଶାର। ତ ଏ ବିଜୟ ହେଉଛି ନବୀନ ପଟ୍ଟନାୟକଙ୍କର ଆଉ ବିଜେଡି ସରକାରଙ୍କର। ଏଇଟା ଗୋଟେ ପ୍ରଗତିର ବିଜୟ, ଏଇଟା ଗୋଟେ ବିକାଶର ବିଜୟ।
ଏ ଖୁସି ବିଜେଡିର କର୍ମୀଙ୍କର ନୁହଁ, ଏ ଖୁସି ବିଜେଡି ନେତାଙ୍କର ନୁହଁ, ଏ ଖୁସି ବର୍ଷା ବରିହାର ନୁହଁ, ଏ ଖୁସି ସାରା ଓଡ଼ିଶାର। ଓଡ଼ିଶାବାସୀ ଆଜି ଦେଖିଲା ଯେ ପ୍ରକୃତରେ ପଦ୍ମପୁରର ଜନସାଧାରଣ ସ୍ୱାଭିମାନର ମଣିଷ। ସେମାନେ ଭାବି ଚିନ୍ତି ଚିନ୍ତା କରି ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ବୃଦ୍ଧ ସମସ୍ତେ ଚିନ୍ତା କଲେ, ଯଦି ଆମେ ବର୍ଷା ବରିହାରକୁ ଶଙ୍ଖର ବର୍ଷା କରିବୁ ତାହେଲେ ଏହା ଇତିହାସ ରଚିବ। ଏହା ଆଗାମୀ ଦିନରେ 2024 ଦର୍ଶାଇ ଦେଲା ଯେ ପ୍ରକୃତରେ ଓଡ଼ିଶାର ସ୍ୱାଭିମାନର ମଣିଷ, ଓଡ଼ିଶାକୁ ଯିଏ ସୁସ୍ଥ, ସୁରକ୍ଷିତ, ସମ୍ମାନରେ ବଞ୍ଚିବାକୁ ଦବ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ପ୍ରତ୍ୟେକ ଇଲେକ୍ସନକୁ ସିରିୟସଲି ନିଏ, ମାଇକ୍ରୋ ମ୍ୟାନେଜମେଣ୍ଟ କରେ ଏବଂ ଗ୍ରାଉଣ୍ଡ ଜିରୋରେ ଯାଇ କାମ କରିକିରି ତାର ରେଜଲ୍ଟ ହେଇଛି। ଏ ରେଜଲ୍ଟ ହେଉଛି ଆଗାମୀ 2024 ମସିହାରେ ଏହା ପ୍ରତିଫଳନ ହେବ। ପଦ୍ମପୁର ସାରା ଓଡ଼ିଶାଙ୍କର ନଜର ଥିଲା ଯେ କ'ଣ ରେଜଲ୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ସେଠି ହେଇଛି ଏବଂ ମୁଁ ପ୍ରଫେସର ରମାକାନ୍ତ ଭାଇ, ମୁଁ ଭୁବନେଶ୍ୱରପୁର ପଞ୍ଚାୟତର ଦାୟିତ୍ୱରେ ଥିଲି, ଅବଜର୍ଭର ଦାୟିତ୍ୱରେ ଥିଲି ପାଇକମାଳପୁର ବ୍ଲକର। କିନ୍ତୁ ସେଠି ମୁଁ ଘର ଘର ବୁଲିଛି, ଲୋକଙ୍କର ଯାହା ସମସ୍ୟା ଅଳ୍ପ କିଛି ବାକି ରହିଛି ଆମେ ତାକୁ ଲିଖିତ ଆକାରରେ ଆଣିଛୁ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି ବିଜୁ ଜନତା ଦଳ ଉପରେ ଯେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଯାହା ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବେ।
ଧନ୍ୟବାଦ ଦେବି ସମସ୍ତ ପଦ୍ମପୁରବାସୀଙ୍କୁ ଯେ ଆଜି ପଦ୍ମପୁରବାସୀଙ୍କର ଆଶୀର୍ବାଦରେ ଆଜି ଆମେ 42,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା ଜୟଯୁକ୍ତ ହୋଇଛନ୍ତି।
ବିରୋଧୀ କହୁଥିଲେ ଯେ ସିମ୍ପାଥି ଗେନ୍ କରିବା ପାଇଁ ନବୀନ ବାବୁ ବର୍ଷାଙ୍କୁ ଠିଆ କରିଛନ୍ତି, କିନ୍ତୁ
ଦେଖନ୍ତୁ, ବିରୋଧୀ ତାଙ୍କ କଥା କହିବେ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଆଜି ସମସ୍ତ ଆସ୍ଥା ପ୍ରକଟ କରି ରହିଛନ୍ତି। ଆଜି ଓଡ଼ିଶାବାସୀ ପୁରା ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳଙ୍କ ଉପରେ। ସେଥିପାଇଁ ଆଜି ବିଜୁ ଜନତା ଦଳର ଏ ଜୟଯୁକ୍ତ ହେଇଛି।
ଆମେ ବି ଦେଖିବା ଯେ ପ୍ରଥମ ରାଉଣ୍ଡରୁ ହିଁ ବର୍ଷାଙ୍କୁ ବିପୁଳ ମାତ୍ରାରେ ଭୋଟ ମିଳିଛି, ତ କଣ କହିବେ?
ଆମେ ପ୍ରଥମରୁ ଜାଣିଥିଲୁ ଯେ ବର୍ଷା ସିଂ ବରିହା ହିଁ ଜୟଯୁକ୍ତ ହେବେ ଏବଂ ତାହା ହିଁ ପ୍ରମାଣିତ ହୋଇଥିଲା।